Happy Diwali to all of you. ଏହି ଦିୱାଲିରେ ମୁଁ ଆଜି ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ବୁଲିବାକୁ ଆସିଛି। ଆପଣମାନେ ଜାଣିଛନ୍ତି ଦୀପାବଳି କାହିଁକି ପାଳନ କରାଯାଏ? ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଷ୍ଟୋରିଟେ କହିବି। ତେବେ ଡେରି ନକରି ଚାଲନ୍ତୁ ଷ୍ଟୋରିଟି ଶୁଣିବା। ଅଯୋଧ୍ୟାର ରାଜା ଥିଲେ ରାଜା ଦଶରଥ। ତାଙ୍କର ଚାରିଜଣ ପୁତ୍ର ଥିଲେ, ଯେମିତିକି ଶ୍ରୀରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ନାମରେ ଚାରିଜଣ ପୁତ୍ର ଥିଲେ। ଯେତେବେଳେ ଶ୍ରୀରାମ 14 ବର୍ଷ ପାଇଁ ବନବାସ କରିବାକୁ ଗଲେ, ଅଯୋଧ୍ୟାରେ କେହି ଖୁସି ନଥିଲେ ଆଉ ଅଯୋଧ୍ୟାରେ କୌଣସି ପର୍ବପର୍ବାଣି ପାଳନ କରାଯାଉନଥିଲା। ଯେତେବେଳେ ଶ୍ରୀରାମ ରାବଣକୁ ବଧ କରି ଯେତେବେଳେ ଶ୍ରୀରାମ 14 ବର୍ଷ ବନବାସ ସାରିକି ଅଯୋଧ୍ୟା ଆସିଲେ, ସେତେବେଳେ ଅଯୋଧ୍ୟାବାସୀମାନେ ବହୁତ ଖୁସି ଥିଲେ ଆଉ ସେଇ ଖୁସିରେ ଫୁଲ ବର୍ଷା କଲେ, ସବୁଆଡ଼େ ଦୀପ ଜାଳିକି ଆଲୋକିତ କଲେ। ସେଇଥିପାଇଁ ଆମେ ଏହି ପର୍ବକୁ ଦୀପାବଳି ନାମରେ ପାଳନ କରୁଛୁ। ସେଇଥିପାଇଁ ସମଗ୍ର ଦେଶରେ ଏହି ଆଲୋକିତ ଦୀପାବଳି ପର୍ବକୁ ପାଳନ କରାଯାଏ।
ରୁଦ୍ରି ସାମନ୍ତରାୟ
ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ହେଇଛି।
ତେଣୁ ରୁଦ୍ରି ସାମନ୍ତରାୟଙ୍କ ବର୍ତ୍ତମାନ
ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।